ଦେଖ, ଏଇଟା ଆମର ବୁଢ଼ା ରଜା ଡଙ୍ଗରକେ ଆମେ ଚଘିଛୁଁ, ଯେନ୍ଟାକି ଆମର ମୋହନ ଦାଦା ଆର୍ ମୁଇଁ ମୁକୁନ୍ଦ କୃଷ୍ଣ। ଏଇଟା ଆମର ବୁଢ଼ା ରଜା ଡଙ୍ଗରକେ ଚଢ଼ିଛୁଁ, ଯେନ୍ଟାକି ଆମର ଆଗଲପୁର ପର୍ଯ୍ୟନ୍ତ ଦିଶସି, ଗ୍ୟାସିଲାଟରୁ ନେଇକରି ଆଗଲପୁର ପର୍ଯ୍ୟନ୍ତ ଦିଶସି। ଆର୍ ଏଇଟା ସେ ଡଙ୍ଗରେ ଏଇଟା ମୋହନ ଦାଦା ଉପରେ ବସିଛନ୍ ଦେଖ। ଆରୁ ଏଇଟା ସବୁ ଆମର ଡଙ୍ଗର ମାନେ ସବୁ ଅଛେ, ଯେନ୍ଟାକି ଚିତା ଖୋଲ ବୋଲସନ୍। ଆଉ ସବୁ ଏଇଟା ସବୁ ଡଙ୍ଗରେ ଏଇଟା ଆମେ ଚଘିଛୁଁ। 1 କିଲୋମିଟର ଯେ ହେବା ଉପରକେ ଆସିକିରି ଆମେ ଅଛୁଁ। ଆଉ ମୁଇଁ ଏଇଟା ଆମର୍ ମାହାରପାଲିର ମୁକୁନ୍ଦ କହୁଛେଁ। ଆର୍ ଏଇଟା ଆମର୍ ବୁଢ଼ା ରଜା ଗୁଡ଼ି ଏ। ଆର୍ ବୁଢ଼ା ରଜା ଡଙ୍ଗରକେ ଆମେ ଏଇଟା ଚଘିଛୁଁ। ଏଇଟା ସବୁ ଯାହା ଦେଖଉଛୁଁ ଦେଖ। ଆର୍ କାଣା କହେମି କହ? ତମକେ ଭଲ୍ ଲାଗୁଛେ କି ନି ଦାଦା?
ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ ନି?
ଭଲ୍ ଲାଗୁଛେ, ବହୁତ ଦୂର ଦିଶୁଛେ ଏଇନୁ।
ହଁ, ଫେର୍ ବି 50 କିଲୋମିଟର, 60 କିଲୋମିଟର ଗାଁ ମାନେ ଦିଶୁଛେ।
ଦିଶୁଛେ, ଦିଶୁଛେ।
ହଁ।
କିଲୋମିଟର ଦୂର ଗାଁ ବି ଦିଶୁଛେ।
ହଏ, ବାକି ତମକେ ପହଲା ଚଘଲା ବେଲେ ଡର ଲାଗୁଥିଲା କେଁ?
ଏ ମାଗୋ, ନାଇଁ କହ ଗୋ।
ହେନ୍ତା ହେ ତ।
ହଲି ଯାଇଥିଲି ନା।
ହଁ। ବୋଇଲେ କାଣା କର୍ମା ଆର୍, ଯୋ ଯିମା ଯୋ। ସେ ପଥରକେ ନେଇଥିତି ବୋଲୁଥିନି ଯେ।
ହେ ପଥରଟେ କେନ୍ତା ଅଛି ଦେଖ ତ, ପଡ଼ିଯିବା ବଲବ ଯେନ୍ତା ହିସାବେ ଅଛି।
ପାଖକେ ଗଲେ ଦେଖବ ପୁରା ଖାଲି। ଏଇଟା ଗୋଟେ ଦେଖ, ଟୁପି।
ଟୁପି ପିନ୍ଧିଛି ବଲ।
ହଁ। ହଉ, ଯିମା ଯାଅ।